ଜୟ ସୀତାରାମ, ହାପି ଜନ୍ମାଷ୍ଟମୀ। ଆଜି ଆମେ କଥା ହବା, ଜୀବନରେ ଯଦି ସଫଳତା ପାଇବା ପାଇଁ ଚାହୁଁଛନ୍ତି ଶୀଘ୍ର ଶୀଘ୍ର, ଆଉ ସଫଳତାର ମାନେ ହେଲା ପଇସା ଇନକମ୍ କରିବା ଆଜିକା ଡେଟ୍ରେ, ତା ପାଇଁକି ଆପଣଙ୍କୁ ଶ୍ରୀକୃଷ୍ଣ ଏବଂ କର୍ଣ୍ଣଙ୍କ ମଧ୍ୟରେ ହୋଇଥିବା କଥାକୁ ଶୁଣିବାକୁ ପଡ଼ିବ। ଆଜି ମୁଁ ଆପଣଙ୍କୁ ଶିଖେଇବି, ମୁଁ ଶିଖେଇବିନି, ଯାହା ଶ୍ରୀକୃଷ୍ଣ କର୍ଣ୍ଣକୁ କହିଥିଲେ ତାକୁ ସଂକ୍ଷେପରେ ବୁଝେଇଦେବି। ଆଉ ସେଇ ଜିନିଷକୁ ଯଦି ଆମେ ପର୍ସନାଲ ଲାଇଫରେ ବ୍ୟବହାର କରିବା, ଆମକୁ ସଫଳତା ପାଇବା ପାଇଁ କେହି ବି ଅଟକେଇ ପାରିବେନି। ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି। ଆସନ୍ତୁ, ଯୁଦ୍ଧ କ୍ଷେତ୍ରର ଶେଷ ସୀମାରେ ମହାଭାରତର କର୍ଣ୍ଣ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି ବହୁତ ଦୁଃଖ ଭରା କଣ୍ଠରେ। ମନେ ରଖ, ଏହି ଭିଡିଓ ମେ ବି ତମ ଜୀବନ ଚେଞ୍ଜ କରିପାରେ। କର୍ଣ୍ଣ ଦୁଃଖ ଭରା କଣ୍ଠରେ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ହେ ମାଧବ, ମୁଁ ଜନ୍ମ ହଉ ହଉ ମୋ ମା ମତେ ଛାଡ଼ିଦେଲେ। ଛାଡ଼ିଲେ ତ ନାଇଁ, ନଦୀରେ ଭସେଇଦେଲେ। ଯେତେବେଳେ ମୁଁ ବଡ଼ ହେଲି, ବାର କଥା ଶୁଣିବାକୁ ପାଇଲି। ମା ବାପାର ପରିଚୟ ମୋ ପଛପଟେ ନାହିଁ। କିଏ ମୋ ମା, କିଏ ମୋ ବାପା ମୁଁ ଜାଣିନି। ନିନ୍ଦା ଅପବାଦ ଶୁଣି ଶୁଣି ଆସିଲି। ଯେତେବେଳେ ବଡ଼ ହେଲି, ଶିକ୍ଷା ନେବା ପାଇଁ କି ଗୁରୁ ଦ୍ରୋଣଙ୍କ ପାଖକୁ ଗଲି। ଦ୍ରୋଣ ବି ମତେ ମନା କରିଦେଲେ ଶିକ୍ଷା ଦେବା ପାଇଁ କି, କାହିଁକି ମୁଁ କ୍ଷତ୍ରିୟ ନଥିଲି, ମୋର ଗୋତ୍ର ପରିଚୟ କିଛି ନଥିଲା। ଯେତେବେଳେ ମୁଁ ଆହୁରି ବଡ଼ ହେଲି, ଦ୍ରୌପଦୀଙ୍କର ସ୍ୱୟଂବରରେ ଯାଇଥିଲି, ମତେ ସେଠୁ ବି ଅପମାନ କରିକି ବିଦା କରିଦେଲେ, କାହିଁକି ନା ମୁଁ ରାଜ ପରିବାରରୁ ନଥିଲି। ଆଉ ଜୀବନ କାଳ ଭିତରେ ନିଜ ଶକ୍ତିକି ଦେଖାଇବା ପାଇଁ ବି ସୁଯୋଗ ମିଳିଲା ନାହିଁ। ଲୋକମାନଙ୍କର ତାନା ଖାଇ ଖାଇକି ବଡ଼ ହେଲି। ଆଜି ଶେଷ ସୀମାରେ ପହଞ୍ଚି ଯାଇଛି। କାହିଁକି ମାଧବ, କଣ ପାଇଁ କି ମୋ ସହିତ ଏମିତି ହେଲା? ମନେ ରଖିଥାଅ, ଶ୍ରୀକୃଷ୍ଣ ଏହାପରେ ଯାହା ଉତ୍ତର ଦେଲେ ନା, ଆପଣ ଯଦି ତାକୁ ନିଜ ପର୍ସନାଲ ଲାଇଫରେ ୟୁଜ୍ କରିବେ, ମୁଁ କହୁଛି ଆପଣଙ୍କୁ ସଫଳତା ପାଇବା ପାଇଁ କେହି ଅଟକେଇ ପାରିବେ। ଶ୍ରୀକୃଷ୍ଣ କଣ କହୁଛନ୍ତି ଶୁଣନ୍ତୁ। ଆଗ ତ ପ୍ରଥମେ ଶ୍ରୀକୃଷ୍ଣ ହସିଲେ। ପ୍ରଥମେ ଶ୍ରୀକୃଷ୍ଣ ହସିଲେ, କହିଲେ, ଏମିତିଆ କଥା, ତାହେଲେ ତୁ ଶୁଣ। ମୁଁ ତ ଜନ୍ମ ହେଲି କାରାଗାରରେ, ମୁଁ ଜନ୍ମ ହେଲି ଜେଲରେ। ଶୁଣି ସାର୍, ମୁଁ ଜନ୍ମ ହେଲି ଜେଲରେ। ଜନ୍ମ ହଉ ହଉ ମୋ ନିଜ ମାମୁଁ ମତେ ମାରିବା ପାଇଁ ବସିଥିଲା। ଜନ୍ମ ହଉ ହଉ ମୋ ନିଜ ମାମୁଁ ମତେ ମାରିବା ପାଇଁ ବସିଥିଲା। ଜନ୍ମ ହଉ ହଉ ତୋର ମା ବାପା ର ତୁ ପରିଚୟ ପାଇଲୁନି। ମୋ ମା ବାପାଙ୍କ ଠାରୁ ମତେ ଦୂରେଇ ନେଲେ। ମୁଁ ଜନ୍ମ ହଉ ହଉ ମୋ ମା ମୋ ବାପାଙ୍କ ଠାରୁ ମତେ ଦୂରେଇ ନେଲେ। ମତେ 2 ଦିନ ବି ହେଇନି ଜନ୍ମ ହବାର, ନାନା ପ୍ରକାର ଅସୁର ଆସିଥିଲେ ଆକ୍ରମଣ କରିବା ପାଇଁ। କ୍ଷୀରରେ ବିଷ ମିଶେଇ ଦଉଛନ୍ତି, କେତେ ପ୍ରକାର ଷଡ଼ଯନ୍ତ୍ରରେ ମତେ ମାରିବା ପାଇଁ ବସିଛନ୍ତି। ଜାଣିଛୁ, ଯେତେବେଳେ ମୁଁ 11-12 ବର୍ଷର ହେଲି ନା, ଯେତେବେଳେ ମୁଁ ମୋ ମାତା ଯଶୋଦା ନନ୍ଦ ବାବାଙ୍କୁ ଯେତେ ଭଲ ପାଉଥିଲି, ମୋ ବୃନ୍ଦାବନ ବାସୀକି ଯେତେ ଭଲ ପାଉଥିଲି, ସମସ୍ତଙ୍କୁ ଛାଡ଼ିବାକୁ ପଇଲା। ମୁଁ ବୃନ୍ଦାବନ ବ୍ରଜବାସୀକି ଛାଡ଼ିକି ଆସିଥିଲି କଂସର ବଧ କରିବା ପାଇଁ। ଆଉ କେବେ ଫେରି ବି ପାଇଲି ନାହିଁ। ମୋର ପ୍ରିୟଜନକୁ ମୁଁ ତ୍ୟାଗ କରିଦେଲି। ଗାଈମାନଙ୍କ ସହିତ ରହିଲି, ଗୋବରରେ ଖେଳିଲି। କିନ୍ତୁ ଗୋଟାଏ ଜିନିଷ କଣ ହେଇଛି ଜାଣିଛୁ ତୋ ମୋ ଭିତରେ ଡିଫରେଣ୍ଟ? ମୁଁ ସବୁ ପରିସ୍ଥିତିରେ ପ୍ରସନ୍ନ ରହୁଥିଲି, ବଂଶୀ ବଜାଉଥିଲି, ଖୁସି ରହୁଥିଲି, ଆନନ୍ଦ ରହୁଥିଲି। ଅତୀତକୁ ଗାଳି ଦଉନଥିଲି, ଅତୀତକୁ ଶୋଧୁନଥିଲି। ଯାହା ବର୍ତ୍ତମାନ ଥିଲା ତାକୁ ଗ୍ରହଣ କରୁଥିଲି, ଖୁସି ଖୁସିରେ ଗ୍ରହଣ କରୁଥିଲି। ସେଥିପାଇଁ ଆଜି ବି ମୁଁ ଖୁସି ଅଛି। ମାନୁଛି ମୁଁ ଭଗବାନ ପ୍ରତି ସେକେଣ୍ଡରେ ସବୁ ଚେଞ୍ଜ କରିଦେଇ ପାରିଥାନ୍ତି, କିନ୍ତୁ ମୁଁ ମୋ କର୍ମକୁ ପ୍ରାଧାନ୍ୟ ଦେଲି। ମୁଁ ମୋ କର୍ମ କରିଚାଲିଲି, ଅତୀତକୁ ନେଇ ଦୁଃଖ କଲିନି। ମୋର ଅତି ପ୍ରିୟ ରାଧାଙ୍କୁ ବି ମୁଁ ଛାଡ଼ି ଦେଇଥିଲି, ବୃନ୍ଦାବନରେ ଛାଡ଼ି ଆସିଥିଲି ବାରି ଏପଟକୁ ମଥୁରା। ମୋ ବୃନ୍ଦାବନବାସୀ, ମୋ ବ୍ରଜବାସୀ, ମୋ ହୃଦୟ କହିଲେ ଚଳେ, ପ୍ରାଣ, ତାଙ୍କୁ ବି ଛାଡ଼ିଦେଲି। ଯୋଉ ମା ବାପା ଯଶୋଦା ନନ୍ଦ ବାବାଙ୍କୁ ମୁଁ ଏତେ ଭଲ ପାଉଥିଲି, ତାଙ୍କୁ ବି ଛାଡ଼ିବାକୁ ପଇଲା। କିନ୍ତୁ ଗୋଟାଏ ତୋ ମୋ ଭିତରେ ଡିଫରେଣ୍ଟ ଥିଲା, ତୁ ଅତୀତକୁ ନେଇ ହାୟ ହାୟ ହେଲୁ, କାନ୍ଦିଲୁ, ଦୋଷ ଦେଲୁ। କିନ୍ତୁ ମୁଁ ମୋ ଅତୀତକୁ କେବେ ବି ଦୋଷ ଦେଲିନି। ବର୍ତ୍ତମାନରେ ଖୁସି ହେଇ ରହିଲି, ମୋ ନିଜ କର୍ମକୁ ସମ୍ଭାଳିଲି। ଯିଏ ନିଜ ବର୍ତ୍ତମାନକୁ ସମ୍ଭାଳିଛି, ତାର ଭବିଷ୍ୟତ ଉଜ୍ଜଳ ହେଇଛି, ତାର ଅତୀତ ସୁଧୁରି ଯାଇଛି। ଯିଏ ବର୍ତ୍ତମାନ ପ୍ରସନ୍ନ ରହିଛି, ନିଜ ଅତୀତକୁ ଗାଳି ଦେଇନି। ଆମେ କଣ କରୁଛେ? ଆକୁ ପର୍ସନାଲ ଲାଇଫରେ ବ୍ୟବହାର କର, ମାଇଣ୍ଡ ଖଟାଅ। ଆମେ କଣ କରୁଛେ? ମୋ ସହିତ କାହିଁକି ଏମିତି ହେଲା, ମୋ ସହିତ ଏଇଆ ହେଲା, ମୁଁ ଗରିବ ପରିବାର ଜନ୍ମ ନେଇଛି, ମୋର ପରିବାର ବ୍ୟାକଗ୍ରାଉଣ୍ଡ ନାହିଁ, ମୁଁ କଣ ମା ବାପାଙ୍କୁ ଖୁସି ଦେବି, ମୋର ଏଇଟା ନାହିଁ, ମୋର ସେଇଟା ନାହିଁ, ମୋର ଏସା ନାହିଁ, ତେସା ନାହିଁ। ଆମେ ଖାଲି ଏକ୍ସକ୍ୟୁଜ ଦବାର ଲାଗିଛେ। କେବେ ଫିଲ୍ କରୁଛେ ବର୍ତ୍ତମାନକୁ ଆମେ କେମିତି ଏନ୍ଜୟ କରିବା, ସବୁ ପରିସ୍ଥିତିରେ କେମିତି ଖୁସିରେ ରହିବା, ପ୍ରସନ୍ନ ରହିବା? ଆରେ ଭାଇ ଦେଖ, ମୁଁ ତୋତେ ସିମ୍ପଲ ଫଣ୍ଡା କହୁଛି, ଯଦି ତୋତେ ଭଗବାନ କିଛି ଦେଇନାହାନ୍ତି, ତୁ କଣ ମାଗିଲେ ସାଙ୍ଗେ ସାଙ୍ଗେ ସବୁ ଦେଇଦେବେ?
ତ ଅତୀତରେ ଭୁଲ ହେଇଯାଇଛି, ସାଙ୍ଗେ ସାଙ୍ଗେ ତୁ ଅତୀତ ଚେଞ୍ଜ କରିଦେଇ ପାରିବୁ କି? ଚେଞ୍ଜ କରିପାରିବୁନି। ତାହେଲେ ଆମେ କାନ୍ଦିବା କାହିଁକି? ଆକ୍ଚୁଆଲି ଆଜିକା ଡେଟ୍ରେ ଭୁଲ ହୋଇଛି, ଅତୀତରେ କରିଥିବା ଭୁଲକୁ ଆମେ ଚାହୁଁଛେ ଚେଞ୍ଜ କରିବା ପାଇଁ। ଭବିଷ୍ୟତରେ ଯାହା ନ ହେଇଛି ତାକୁ ଭାବିକି ବି ଆମେ ଦୁଃଖ କରୁଛେ, ଅତୀତରେ ଯାହା ହେଇଯାଇଛି ତାକୁ ଭାବିକି ଆମେ ଦୁଃଖ କରୁଛେ। ଆଉ ଯୋଉ ଦିଟା ଅତୀତ ଭବିଷ୍ୟତର ଯୋଉ ଦୁଃଖଟାକୁ ଆମେ କେତେବେଳେ ୱେଷ୍ଟ କରୁଛେ? ବର୍ତ୍ତମାନରେ ୱେଷ୍ଟ କରୁଛେ। ଯିଏ ବର୍ତ୍ତମାନକୁ ୱେଷ୍ଟ କଲା, ତାର ଅତୀତ ବି ଖରାପ ଯାଇଛି, ଭବିଷ୍ୟତ ବି ଖରାପ ଯିବ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତମ ଆଗ ବର୍ତ୍ତମାନକୁ ସମ୍ଭାଳ, କେବେ ଅତୀତକୁ ଦୋଷ ଦିଅ ନା। ବର୍ତ୍ତମାନ ତମକୁ ଯାହା କର୍ମ ଦିଆଯାଇଛି, ନିଜ କର୍ମ କରିଚାଲ। ମୁଁ ତ ଭଗବାନ ହେଇକି ନିଜ କର୍ମ କରୁଛି। ମୋ ପାଇଁ କଣ ତିନି ବ୍ରହ୍ମାଣ୍ଡ ମୋ ହାତରେ, ମୁଁ ଯାହା ଚାହିଁବି ତାହା ପାଇପାରିଥାନ୍ତି। କାହିଁକି ମୁଁ କର୍ମ କଲି? କାହିଁକିନା କର୍ମ ହିଁ ଭଗବାନ। ମୋତେ ଯଦି ଭଗବାନ ହେଇକି କର୍ମ କରିବାକୁ ପଡ଼ିଲା, ତୁ ତ ସାଧାରଣ ମାନବ, କର୍ମ କରିଚାଲ ନା। କେବେ ଅତୀତକୁ ନେଇକି କର୍ଣ୍ଣ ଭଳିଆ ବିଳାପ କର ନା। କର୍ଣ୍ଣ ପାଖେ କଣ ନଥିଲା? ତମେ ଦେଖିବାକୁ ଯିବ, କର୍ଣ୍ଣ ପାଖେ କଣ ନଥିଲା? ସବୁଠାରୁ ବଡ ଯୋଦ୍ଧା ରୂପେ କର୍ଣ୍ଣ ପରିଚିତ। କର୍ଣ୍ଣ ସବୁଠାରୁ ମହାଭାରତର ବଡ ଯୋଦ୍ଧା ରୂପରେ ପରିଚିତ। ଏକା ମହାଭାରତକୁ ଧ୍ୱଂସ କରିଦେଇଥାନ୍ତା। କଣ ନଥିଲା? କବଚ ଥିଲା, ସୂର୍ଯ୍ୟ କର୍ଣ୍ଣଙ୍କ ସୂର୍ଯ୍ୟଙ୍କ ମାନେ ଆଶୀର୍ବାଦ ଥିଲା, କର୍ମ କବଚ ପିନ୍ଧିଥିଲେ, ତାପରେ କଣ ନଥିଲା? ଶତ୍ରୁ ମାନେ ଭୟ, ଯେତେ କର୍ଣ୍ଣ ହାତରେ ଲୋକ ଅପେକ୍ଷା କରୁଥିଲେ, ଯେତେବେଳେ କର୍ଣ୍ଣ ହାତରେ ଅସ୍ତ୍ର ନଥିବ ଆମେ ତାକୁ ମାରିପାରିବା। ଏତେ ମହାବଳଶାଳୀ ଥିଲା, ତାପରେ କଣ ନଥିଲା? କିନ୍ତୁ ସବୁଠୁ ଦୁଃଖ କଥା କଣ ଜାଣିଛ? ଆମ ଲାଇଫରେ ବି ସେଇଆ ହଉଛି। କର୍ଣ୍ଣ ପାଖରେ ଯାହା ଅଛି ସେ ତାକୁ ନେଇ କେବେ ଖୁସି ହେଇନି। ତା ପାଖରେ ଯାହା ନାହିଁ ତାକୁ ନେଇ ସେ ଦୁଃଖ ପ୍ରକାଶ କରିଛି। ଆମ ଲାଇଫରେ ବି ସେଇଆ ହଉଛି। ତମେ ଇମାଜିନ କରୁନ, ଆମ ପାଖରେ ଯାହା ଅଛି ଆମେ ତାକୁ ନେଇ କେବେ ଖୁସି ହେଉନେ। ଆମ ପାଖରେ ଯୋଉଟା ନାହିଁ ଆମେ ତାକୁ ନେଇ ଦୁଃଖ କରୁଛେ। ତମେ ଭାବ, ଅଇକା ତମେ କହିବ, ସାର୍, ମୋ ପାଖରେ ତ କିଛି ବି ନାହିଁ। ଆରେ, ଭଗବାନ ତତେ ସୁସ୍ଥ ସବଳ ମଣିଷ କରିଛନ୍ତି, ତତେ ଦେଖାଯାଉଛି, ତତେ ଶୁଣାଯାଉଛି, ତୁ ହ୍ୟାଣ୍ଡିକ୍ୟାପ୍ଟ ନୁହେଁ। ବହୁତ ଲୋକ ଅଛନ୍ତି ଯାହାର ଆଖି ନାହିଁ, ଦୁନିଆ ଦେଖି ପାରୁନାହାନ୍ତି, ଗୋଡ ନାହିଁ, ଚାଲି ପାରୁନାହାନ୍ତି, ହାତ ନାହିଁ, ଖାଇ ପାରୁନାହାନ୍ତି। ତ ରହିବା ପାଇଁ ଛାତ ବି ଭଗବାନ ଦେଇଛନ୍ତି। ଲୋକଙ୍କ ପାଖରେ ରହିବା ପାଇଁ ଛାତ କଣ, ମାଟି ବି ନାହିଁ। ଏଇଟା କଣ ତ ସୌଭାଗ୍ୟ ନୁହେଁ? ତୋ ପାଖରେ ତ ମା ବାପା ବି ଅଛନ୍ତି। ବହୁତ ପିଲାମାନେ ଅନାଥ ଆଶ୍ରମରେ ବଢୁଛନ୍ତି। ଏଇଟା କଣ ତ ସୌଭାଗ୍ୟ ନୁହେଁ? ତୁ ଏଇ ଯୋଉ ଭିଡିଓ ଦେଖୁଛୁ, ତୋ ପାଖରେ ଆଟଲିଷ୍ଟ ମୋବାଇଲ ତ ଅଛି ନା? ଲୋକଙ୍କ ଘରେ ଟର୍ଚ୍ଚ ଲାଇଟ୍ ନାହିଁ, ଅନ୍ଧାରରେ ରହୁଛନ୍ତି। ଏଇଟା କଣ ତ ସୌଭାଗ୍ୟ ନୁହେଁ? ଆକ୍ଚୁଆଲି ଆମର ଅସୁବିଧା ହେଲା, ଆମ ପାଖରେ ଯାହା ଅଛି ଆମେ ତାକୁ ନେଇ ଖୁସି ହେବା ଛଡା ଆମ ପାଖରେ ଯାହା ନାହିଁ ଆମେ ତାକୁ ନେଇ ଦୁଃଖ କରୁଛେ। ଏଇଟା ହିଁ ଆଜିକା ଡେଟ୍ର ପ୍ରୋବ୍ଲେମ, ଯାହା କର୍ଣ୍ଣଙ୍କ ଲାଇଫରେ ହେଇଛି। କର୍ଣ୍ଣ ଚାହିଁଥିଲେ କେତେ ଆନନ୍ଦରେ ବଞ୍ଚି ପାରିଥାନ୍ତେ, ଦୁଃଖରେ କେବେ ବି ଜୀବନ ବିତେଇ ନଥାନ୍ତେ, ତାଙ୍କ ପାଖରେ ଯେତିକି ପାୱାର ଥିଲା। କିନ୍ତୁ ସେ ନିଜ ପାୱାରକୁ କେବେ ଧ୍ୟାନ ହିଁ କଲେନି। କଣ ଏ ପାୱାର ନେଇ କଣ କରିବି, ଏ ପାୱାର ମୋର କଣ ହବ, ମୋ ଲାଇଫରେ ଏମିତି ହେଇଛି, ମୋ ମା ଛାଡ଼ିଦେଲେ, ମୋ ବାପା ଛାଡ଼ିଦେଲେ, ମୋ ଭାଇ ନାହିଁ, ବନ୍ଧୁ ନାହିଁ, କୁଟୁମ୍ବ ନାହିଁ। କିନ୍ତୁ ତୋ ପାଖେ ଯୋଉ ପାୱାର ଅଛି ତାକୁ ତ ୟୁଜ କର। ଆମେ ଅବିକା ଡେଟ୍ରେ ସେଇଆ କରୁଛେ। ଆମ ପାଖରେ ଯାହା ଅଛି, ଆମ ପାଖରେ ଯେଉଁ ପାୱାର ଅଛି, ଭଗବାନ ଆମକୁ ଯେଉଁ କର୍ମ ଦେଇଛନ୍ତି, ଆମେ ତାକୁ କରୁନେ। ମୋର ସେଇଟା ହେଇଥିଲେ ବଢିଆ ହେଇଥାନ୍ତା, ମୋର ଏଇଟା ହେଇଥିଲେ ଭଲ ହେଇଥାନ୍ତା, ମୋର ଏମିତି ହେଇଥିଲେ ଲାଇଫରେ ଭଲ ହେଇଥାନ୍ତା, ମୁଁ ଏ ପରିବାରରେ ଜନ୍ମ ହେଇଥିଲେ ଭଲ ହେଇଥାନ୍ତା, ମୁଁ ଏମିତି। ଆରେ ଭାଇ, ଯାହା ନାହିଁ ତମେ ତାକୁ ଚେଞ୍ଜ କରିପାରିବନି। ଯାହା ଅଛି ତାକୁ ନେଇ ଖୁସି ହୁଅ, ତାରି ଉପରେ କାମ କରି ଚାଲ। ଶ୍ରୀକୃଷ୍ଣ ସେଇ କଥା ଭଗବାନଙ୍କୁ ବୁଝାଉଛନ୍ତି, କର୍ଣ୍ଣକୁ ବୁଝାଉଛନ୍ତି, ପ୍ରତି ସମୟରେ ତୁ ପ୍ରସନ୍ନ ରହ। ଯିଏ ନିଜ ବର୍ତ୍ତମାନକୁ ସମ୍ଭାଳିଛି ତା ଭବିଷ୍ୟତ ଆରାମସେ ସୁଧୁରି ଯାଇଛି, ତା ଅତୀତ ବି ସୁଧୁରି ଯାଇଛି। କେମିତି ଅତୀତ ସୁଧୁରି ଯାଇଛି? ଯେ ତମେ ବର୍ତ୍ତମାନ ଭଲ କାମ କଲ, ଆଗକୁ ଭବିଷ୍ୟତରେ ସଫଳତା ପାଇଲ। ୱାନ୍ ସଫଳତା ପାଇଗଲା ପରେ ପଛ ଜିନିଷ କଣ ଲାଗିବ? ନାଇଁ, ଯାହା ହେଇଛି ଲାଇଫରେ ଠିକ ହେଇଥିଲା। ସେଥିପାଇଁ ପ୍ରଥମେ ନିଜ ବର୍ତ୍ତମାନକୁ ସମ୍ଭାଳ। ଲାଇଫରେ ଭଗବାନ ଯାହା ଦେଇଛନ୍ତି ତାକୁ ନେଇ ଖୁସି ହୁଅ, ତାକୁ ନେଇ କର୍ମ କରିଚାଲ। ଜୀବନରେ କୌଣସି ଶକ୍ତି ନାହିଁ ଯେ ତମକୁ ଅଟକେଇ ଦବ। ଯିଏ ଆଜିକା ସମୟରେ ନିଜ ବର୍ତ୍ତମାନକୁ ସମ୍ଭାଳିଲା, ହାୟ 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 ହେଲା ନାହିଁ ଅତୀତକୁ ନେଇ, ମୁଁ ଏମିତି ହେଇଯାଇଛି, ମୋ ସହିତ ଏମିତି ହେଲା, ସେଟା କେବଳ ଏକ୍ସକ୍ୟୁଜ, କେବଳ ଏକ୍ସକ୍ୟୁଜ, ଖାଲି ଠକର କାମ, ଆଉ କିଛି ବି ନାହିଁ। ଯିଏ ନିଜ ବର୍ତ୍ତମାନକୁ ସମ୍ଭାଳିଛି ତା ଭବିଷ୍ୟତ ବି ସୁଧୁରି ଯାଇଛି, ତା ଅତୀତ ବି ସୁଧୁରି ଯାଇଛି। ଆଉ ନିଜ କର୍ମ ଉପରେ ଫୋକସ ହୁଅ। କର୍ଣ୍ଣ ଭଳିଆ କେବେ ଅତୀତକୁ ନେଇକି ଦୋଷ ଦିଅ ନା। କାହାର କିଛି କ୍ଷତି ହବ ନାହିଁ। ତମ ଦୋଷରେ ଭାଡ଼ ମେ ଯାଉ, ଫରକ କାହାକୁ ପଡିବନି। ତମେ ଯେତେ କାନ୍ଦିଲେ ବି ତମ ଲୁହର ମୂଲ୍ୟ କେହି ବୁଝିବେନି। ଆଜିକା ଡେଟଟା ଏମିତି ହେଇଗଲାଣି। କେବେ ବି କାନ୍ଦ ନା, କେବେ ବି ଅତୀତକୁ ନେଇକି ଦୁଃଖ ପ୍ରକାଶ କର ନା। ମୋ ପାଖରେ ମୋ ଭଗବାନ ଅଛନ୍ତି। ମୁଁ ପ୍ରତିଦିନ କର୍ମ କରିଚାଲିବି, ଖୁସି ସହିତ କର୍ମ କରିବି, ଯାହା ଦେଇଛନ୍ତି ସେଇଠୁ ଉଠିବି। ପ୍ରଭୁ ମୋ ପାଖରେ ଅଛନ୍ତି। ଏତିକି କରିକି କାମ କରିଚାଲିଲ, କେମିତି ଲାଇଫରେ ସଫଳତା ନ ପାଇବ ମୁଁ ବି ଦେଖିବି। ଜୟ ସୀତାରାମ।